ଏଇ ମୋ ଝିଅ ବସିଲାଣି, ସୁନା ଝିଅଟା।
खत्म।
हे हे प्रभु,
हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଏମିତି ଭଲରେ ରୁହନ୍ତୁ, ହସ ଖୁସି ରୁହନ୍ତୁ, ସବୁବେଳେ ସ୍ମାଇଲ୍ ରୁହନ୍ତୁ। ସୋ ଆଜି ହେଉଛି ସଣ୍ଡେ। ସଣ୍ଡେର ଅପଡ଼େଟ୍ ମୁଁ ଦେବାକୁ ଆପଣମାନଙ୍କୁ ଚାହୁଁଛି। ଆଜି ସଣ୍ଡେରେ ଆଜି ଟିକେ ସକାଳୁ ଆଜି ନାସ୍ତା ହେଇନି। ଡାଇରେକ୍ଟ ବାବା କହିଲେ କି ଲଞ୍ଚ ଆଜି କରିଦିଅ, କାହିଁକିନା ସମସ୍ତେ ଘରେ ଅଛନ୍ତି। ଆଜି ଡାଇରେକ୍ଟ ଲଞ୍ଚ କରିଦେବା। ଏକାଥରେ 12ଟା 12:30 ବେଳକୁ ଏକାଥରେ ଲଞ୍ଚ କରିଦେବା। ଆଉ ନାସ୍ତା କରିକି ଆଉ ଲଞ୍ଚ କରିହେବନି, ଲେଟ୍ ହେଇଯିବ। ସୋ ସଣ୍ଡେ ଜାଣିଛନ୍ତି, ସମସ୍ତେ ଛୁଟିରେ ଘରେ ରୁହନ୍ତି। ସେଥିପାଇଁ ଆଜି ମର୍ଣ୍ଣିଂରୁ ଜଲ୍ଦି ଜଲ୍ଦି ମାନେ ନାସ୍ତା ପାଇଁ ନ କରିକି ଡାଇରେକ୍ଟ ଆମେ ଲଞ୍ଚ ପାଇଁ ପ୍ରିପାରେସନ୍ କଲୁ। ତ ଲଞ୍ଚ ପାଇଁ କ'ଣ ପ୍ରିପାରେସନ୍ ହେଲା, କ'ଣ ନାହିଁ, ତ ସମସ୍ତେ କ'ଣ ଖାଇଲେ, କ'ଣ କଲେ, ତ ଚାଲନ୍ତୁ ଲେଟ୍ ନ କରିକି ଆଜିର ଭିଡ଼ିଓ ଦେଖିବା। କେମିତି ଲାଗିଲା ନିଶ୍ଚିନ୍ତ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତ ଚାଲ ଷ୍ଟାର୍ଟ କରିବା। ତ ଦେଖିପାରିବେ, ଏଠି ମର୍ଣ୍ଣିଂରୁ ଆଗ ମୁଁ ଆସିକି ବାପା କହିଲେ ଲଞ୍ଚ ତ ଏକାଥରେ କରିବା, ତ ସେଥିପାଇଁ ମୁଁ ଆଉ ନାସ୍ତା ପାଇଁ ନ ବସେଇକି ଡାଇରେକ୍ଟ ଗ୍ୟାସ୍ ତ ପୁରା ରେଡ଼ି ହେଇକି ଅଛି। ତ ମୁଁ ଆସିକି ଭାତ ପ୍ରେସରକୁ ବସେଇଦେଲି, ଚାଉଳ ପକାଇଦେଲି। ତାପରେ ଏଠି ମୁଁ ଆଉ କ'ଣ ବସିବ ବାବାଙ୍କୁ ପଚାରିକି ମୁଁ ଆପଣମାନଙ୍କୁ ଜଣାଉଛି। ତ ଚାଲନ୍ତୁ, ସମସ୍ତେ ଲଞ୍ଚ କରିବେ, ପିଲାମାନେ ବି ଏକାଥରେ ଲଞ୍ଚ କରିଦେବେ, ମାନେ ପିଲାମାନଙ୍କୁ ବି ବେଗି ଖୁଆଇଦେବୁ, କାହିଁକିନା କାଲିଠୁ ଯେଉଁ 10 ଦିନ 12 ଦିନ ହେଲାଣି ବୁଲୁଥିଲେ ସ୍କୁଲରୁ। ସୋ କାଲି ତାଙ୍କ ସ୍କୁଲ ଫିଟିଯିବ, ସୋମବାର ଆରମ୍ଭ ହେଇଯିବ 20 ତାରିଖରୁ। ସୋ ବାବା କହିଲେ ଆଉ ଆଜି ଗୋଟେ ଡାଲମା କରିଦିଅ, ମୁଗ ମସୁର ଡାଲି ଦେଇକି, ସାରୁ ବାଇଗଣ ପକେଇକି, ସରି, ଆଳୁ ବାଇଗଣ ପକେଇକି ଗୋଟେ ଡାଲମା କରିଦିଅ। ଆଉ କୋବିକି ପୁରା ମାନେ କଞ୍ଚା କଞ୍ଚା ଟିକେ ମୁଚି ମୁଚି ଲାଗୁଥିବ ଭାଜିଦିଅ ଆଉ ପିଲାମାନଙ୍କ ପାଇଁକିନା। ସାର୍ ଦୁଇ ଜଣ ଯାକ ଆଜି ସଣ୍ଡେ, ଆଇଁଷ ତ ପ୍ରାୟ ଆମେ ଖାଉନୁ ସଣ୍ଡେରେ, ଆଇଁଷ ଘରେ ହେଉନି। ଯଦି ବାହାରୁ ଆସିଛି ଭାଇ ବାବା ଖାଉଛନ୍ତି, ପିଲାମାନେ ଖାଉଛନ୍ତି, କିନ୍ତୁ ଆମେମାନେ କେହି ଖାଉନୁ ଆଇଁଷ। ତ କହିଲେ ସବୁ ସାଧା ଭେଜ୍ ଉପରେ କରିଦିଅ। ତ ପିଆଜ, ବାଇଗଣ ଆଉ ଟମାଟୋ ଦେଇକି ତାକୁ ଗୋଟେ ତରକାରୀ କରାଗଲା। ଆଉ କିଛି ଆଇଟମ୍ ହେଇଥାନ୍ତା, ଜଲ୍ଦି ଜଲ୍ଦି ଲଞ୍ଚ କରିବେ ବୋଲି ସେଥିପାଇଁ କହିଲେ 12ଟା 1, 1:30 ସୁଦ୍ଧା ଲଞ୍ଚ କରିଦେବା, ଆଉ ବେଶୀ ଲେଟ୍ କରିବାନି। ତ ସେଥିପାଇଁ ଜଲ୍ଦି ଜଲ୍ଦିରେ ସବୁ ଆରମ୍ଭ ହେଇଯାଉଛି। ତ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ସବୁ କଲେ। ସେ ବାବା ତ କହିଲେ ଆଉ ଆମର କରିବା ଆଜି ଟିକେ ଡାଲି। ତେଣୁ ମୁଁ ମୁଗ ଯାଇକି ଭାଜୁଛି। ମୁଗ ଡାଲିକୁ ଭାଜିକି ତାକୁ ଟିକେ ଧୁଆ ଧୁଇ ଭଲସେ କରିଦେଇ, କାହିଁକି ନାଲି ଆସିଲେ ଭଲ ଲାଗିବ। ତ ଏଠି ମସୁର ଡାଲିକୁ ମୁଁ ରଖିଛି। ମୁଗ ମସୁର ପକେଇକି ମମି କରନ୍ତି ସବୁବେଳେ, ଭଲ ଲାଗେ ଟେଷ୍ଟ, ମୁଁ ବି ଶିଖିଯାଇଛି। ତ ମୁଗ ମସୁର ପକେଇକି ମୁଁ ଡାଲି କଲି, ବେଶୀ ଯାଇ ହେଇଯିବ, ତାକୁ ଏଇ ବ୍ରସ୍ ଏଇଟା ଅଛି ନେ। କାହିଁକିନା ଅଧିକ ଯାଇ କଲେ ଭଲ ଲାଗିବନି, କାହିଁକିନା ଦେଖିବାକୁ ପଡ଼ିବ। ତ ଏଠି ଦେଖନ୍ତୁ, ମୁଁ ଆଳୁ ବାଇଗଣ ବି କାଟିକି ରଖିଦେଇଛି। ଖାଲି ଆଳୁ ବାଇଗଣ ପଡ଼ିବ, ଲୁଣ ହଳଦୀ। ତ କଞ୍ଚା ଲଙ୍କାକୁ କାଟିବାନି, ସେମିତି ପକାଇବା। ଯେଉଁ ଉପରେ ଯେଉଁ ଫେଣଟା ବାହାରୁଛି ମୁଗ ଡାଲିରୁ, ହଳଦୀ ପକାଇବା ପୂର୍ବରୁ ମୁଁ ତାକୁ କାଢ଼ି ଦେଇଥିଲି, ପୁଣି ଆହୁରି ହେଇଗଲାଣି। ତ ସେ ଫେଣଟାକୁ କହନ୍ତି କାଢ଼ି ଦିଅନ୍ତି, ମୁଗ ଡାଲିରୁ କାଢ଼ି ଦିଅନ୍ତି। ତ ଟିକେ ଫୁଟି ଆସିଲା ବେଳକୁ ମାନେ ଫେଣଟା ଉପରକୁ ଆସିବ ଭାରି। ତ ଫେଣଟାକୁ ମୁଁ ସେଇ ସମୟରେ କାଢ଼ିଦିଏ। ମୁଁ କାଢ଼ି ଦେଇଛି ଅଲରେଡ଼ି କେତେ ଗୁଡ଼େ, ଆଉ ଯେଉଁତିକ ଅଛି ତାକୁ ମୁଁ ଆସ୍ତେ ଆସ୍ତେ ଆଉ ଟିକେ ଫେଣ ଆସିଲେ ତାକୁ କାଢ଼ିକି ଫୋପାଡ଼ି ଦେବି, କାହିଁକିନା ସେଇଟା କୁହନ୍ତି ଭଲ ନୁହଁ ବୋଲି। ତ ଦେଖନ୍ତୁ, ଫେଣ ବାହାରିଲା, ମୁଁ ଆଳୁ ବାଇଗଣକୁ ପକାଇଦେଲି, ଆଉ ବାଇଗଣ ପକାଇଦେଲି, ଏଠି ଆଳୁକୁ ବି ପକାଇଦେବି। ତାପରେ ଡାଲି ରେଡ଼ି ହେଇଯିବ। ମୁଁ ଏପଟେ ଟମାଟୋ ମାନେ ପିଆଜ ଆଉ ଟମାଟୋ ପାଇଁ ମୁଁ ଏଠି ରେଡ଼ି କରିଦେଇଛି ଡାଲି। ଏଠି ଦେଖନ୍ତୁ, ମାନେ ହାଫ୍ ହେଇଗଲାଣି, ଆଉ ଟିକେ ପରେ ସିଝିଯିବ। ତାକୁ ଟିକେ ଫାଙ୍କ ରଖିକି ଢାଙ୍କୁଣୀ ପକାଇଦେବା। ଏଠି ମୁଁ ପିଆଜ ତରକାରୀ ପାଇଁ କଞ୍ଚା ଲଙ୍କା, ସୋରିଷ ମୁଁ ରେଡ଼ି କରିଦେଇଛି। ତ ପିଆଜକୁ ଏଠି ପକାଇଦେଲି, ଆଉ ଟମାଟୋ ବି କାଟିକି ରଖିଛି। ଦେଖିବା ଟମାଟୋ କେଉଁଥିରେ ପକାଉଛି, କ'ଣ କରୁଛି। ତ ପିଆଜ ଦେଖନ୍ତୁ, ମୁଁ ପକାଇଦେଲି, ପୁରା ଚୁନ ଚୁନ କରି ପିଆଜକୁ ଭାଜିଦେଲି।
କରିଥିଲୁ ଆହୁରି କାହିଁ ଯାଉଥିଲୁ ବାହାରକୁ?
ତାପରେ ଏବେ ବାଇଗଣ ସେଥିରେ ପଡ଼ିବ ନା, ଖାଲି ପିଆଜ ତରକାରୀ କହୁଥିଲି। ତାପରେ ସାର୍ କହିଲେ କି ନାଇଁ, ବାଇଗଣ ଟିକେ ପକାଇଦିଅ, ଭଲ ଲାଗିବ ଟେଷ୍ଟ, ଆଉ ଗୋଟେ ପ୍ରକାର ଲାଗିବ। ଏଠି ମୁଁ ଟମାଟୋ ପକାଇ ନଥିଲି ଡାଲିରେ, କାହିଁକିନା ଯଦି ପରିବା ପୂର୍ବରୁ ଟମାଟୋ ପକାଇଦେବ ତାହେଲେ ଖଟାଳିଆ ଅଂଶକୁ ପରିବାଟା ସିଝିବନି। ତ ଟିକେ ସେ ସିଝିଗଲା ପରେ ଦେଖିବ, ଟିକେ ଡାଲିଟା ସିଝିଗଲା, ତାପରେ ଟମାଟୋକୁ ପୁଣି ପକାଇଦେବା। ତ ଦେଖନ୍ତୁ, ଏଠି ପିଆଜ ତ ଭାଜି ହେଇ ଆସୁଛି, ଭାଜି ହେଇଗଲାଣି। ଏଠି ବାଇଗଣକୁ କାଟିକି ରଖିଛି, ଦେଖନ୍ତୁ, ବାଇଗଣ ପକାଇଦେଲି। ଏବେ ଟିକେ ସ୍ଲୋ, ମାନେ ବାଇଗଣଟା କଇଁଛଣା ହେଇଯିବ କୁହନ୍ତୁ, ତାକୁ ଲେଉଟେଇ ଦେଇକି ଢାଙ୍କୁଣୀ ଘୋଡ଼େଇ ଦେବି। ତାପରେ ମୁଁ ଆଗକୁ ଦେଖିବି, ଟମାଟୋ କାଟିକି ରଖିଛି ନାନୀ ଏଠି। ନାନୀ ଟମାଟୋ କାଟିକି ମୁଁ ଦେଉଛି। ଦେଖନ୍ତୁ, ବାଇଗଣ ଟିକେ ମାନେ ସବୁ ଭଲସେ ଗୋଳା ଗୋଳି କରିଦେଲା ପରେ ମୁଁ ତାକୁ ଢାଙ୍କୁଣୀ ଘୋଡ଼େଇ ଦେବି, କାହିଁକି ନା ନ ସେ କଇଁଛିଣିଆ ଲାଗିବ ବାଇଗଣଟା। ତ ଦେଖନ୍ତୁ, ଏଠି ହେଇ ଆସିଲାଣି, ମାନେ ଘୋଡ଼େଇ ସାରିଲିଣି। ଏଠି କୋବିକି ଧୋଇକି ରଖିଛି ବା ଡାଲି ହେଇଗଲା, ଡାଲି କାଢ଼ି ଦେଇଥିଲି। ତ କୋବିକୁ ଟିକେ ଭାଜିଦେଲି, ଖାଲି ମାନେ ଭଜା ହେବ, ଟିକେ ତାତି ଯାଇଥିବ ତ କୁଡ଼ୁ କୁଡ଼ୁ ଲାଗୁଥିବ କୋବି ଭଜା। ଦେଖନ୍ତୁ, ଟମାଟୋ ମୁଁ ଦେଇଦେବା ପାଇଁ ବାଇଗଣ ରେଡ଼ି ହେଇଗଲା। ଘୋଡ଼େଇ ଦେଲା ପରେ ଟମାଟୋ ନାନୀ କାଟି ଦେଇକି ଥୋଇ ଦେଇକି ଯାଇଛି, ତ ଟମାଟୋକୁ ମୁଁ ଦେଇଦେଲି। ତାପରେ ଟିକେ ସମୟ ଘୋଡ଼େଇ ଦେବା। ତାପରେ ରସୁଣ 2-3 କୋଲା ଛେଚିକି ପକାଇଦେବା, କାହିଁକିନା ସ୍ମେଲ୍ଟା ଟିକେ ଅଲଗା ଆସେ। ମସଲା ମସଲି ଅଲରେଡ଼ି ସବୁ ଦେଇଦେଇଛି, ଖାଲି ଜିରା ଲଙ୍କା, ଧନିଆ ଗୁଣ୍ଡ, ଟିକେ ଚିକେନ୍ ମସଲା ଦେଇଛି। ତ ମସଲାର ରେସିପି ମୁଁ କରିନି। ତ ଦେଖନ୍ତୁ, ହେଇଗଲା। ଆଉ ଘୋଡ଼େଇବି, କାହିଁକିନା ବାଇଗଣଟା ସିଝିଯିବ ବେଶୀ ବେଶୀ ସମୟ ଘୋଡ଼ାଇବା କଥା ନା। ଟିକେ କୋବି ବି ଭଜା ହେଇଗଲାଣି। ଆଉ ଟିକିଏ ପରେ ମୁଁ ତାକୁ କାଢ଼ିଦେବି। ତାପରେ ଡାଲିଟାକୁ ଫୁଟେଇଦେବି, କାହିଁକିନା ଫୁଟେଇଦେଲେ ବାବା ହେରିକା ଖାଇବେ, ଟାଇମ୍ ବି ହେଇଗଲାଣି। ଆଉ ଦେଖନ୍ତୁ, କୋବି ଭାଜି ହେଇଯାଉଛି। ଏଠି ଆମର ତରକାରୀ ବି ରସୁଣ ଉପରେ ପଡ଼ିଯାଇଛି, ପାଣି ବାହାରିଲାଣି। ଏବେ ଲେଉଟା ଲେଉଟି କରିଦେବା। ଟମାଟୋ ବି ସିଝି ଯାଇଛି, କାହିଁକିନା ତାକୁ ଟିକେ ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ମିକ୍ସ ହେଇଗଲା। ତ ଟିକେ ରେଡ଼ି ହେଇଗଲାଣି। ଏଠି ମୁଁ ପିଆଜ, ରସୁଣ, ଅଦା ଟିକେ ଛେଚିକି ରଖିଛି, ଡାଲି ଫୁଟଣ ଦେବନି। ଦେଖନ୍ତୁ, ଟମାଟୋ, ବାଇଗଣ, ପିଆଜ ହେଇଗଲା। ଏଠି ମୁଁ ଧନିଆ ପତ୍ର ପକାଇଦେଲି। ମମି କହିଲେ ମୋ ପାଇଁ ଗୋଟେ ବାଇଗଣଟେ ପୋଡ଼ିଦେ। ଟିକେ ବାଇଗଣ ପୋଡ଼ା ପର୍ଯ୍ୟନ୍ତ ଖିଆ ହେଇନି, ତ ବାରଣ ପଡ଼ୁଛି, ତ ଖାଇ ହେଉନି। ବାଇଗଣଟା ମମିଙ୍କ ପାଇଁ ପୋଡ଼ୁଛି। ଗୋଟେ କୋବି ଭଜା ବି ହେଇଗଲାଣି, ତାକୁ ବନ୍ଦ କରିଦେବା। ଗ୍ୟାସ୍ ତ ବନ୍ଦ କରିଦେଲି। ବାଇଗଣଟା ଖାଲି ବସିଛି। ଡାଲି ଏଠି ଫୁଟଣ ପାଇଁ ମୁଁ ସବୁ ରେଡ଼ି କରିଦେଇଛି। ଡାଲିଟା ଫୁଟଣ ଦେବି। ଆଉ ଫୁଟଣ ରେସିପି ମୁଁ ଆପଣମାନଙ୍କୁ ବତେଇ ପାରିଲିନି, ଲେଟ୍ ହେଇଗଲାଣି। ଖାଇବେ ସମସ୍ତେ, ବସିଲେଣି ଡାଇନିଂରେ। ଦେଖନ୍ତୁ, ମୁଁ ଫୁଟଣ ଦେଇଦେଲି। ତାପରେ ପିଲାଙ୍କ ଡାଲି ବି ଏଠି ମୁଁ ରଖିଛି। ଆମ ଡାଲି ଏଇଟା ମୁଁ ଗୋଡ଼େଇଥିଲି, ଛୁଙ୍କଟା ଟିକେ ରହିଯିବ। ଏଠି ପିଲାଙ୍କ ଡାଲି ଫୁଟେଇକି ରଖିଦେଇଛି। ତାପରେ ଆମ ଡାଲି ହେଇଗଲାଣି, ଧନିଆ ପତ୍ରକୁ ମୁଁ ପକାଇଦେଲି। ଏବେ ଫୁଟିଗଲା ପରେ ନେଇକି ବାବା ମମିକି ଦେବା ଖାଇବା ପାଇଁ। ତ ଚାଲନ୍ତୁ, ଖାଇବାକୁ ଦେଇଦେବା। ହେଇଗଲାଣି। ବାବା କହୁଛନ୍ତି ସବୁ ଭଲ ହେଇଛି। ପଚାରିଲି କେମିତି କ'ଣ ତରବରରେ ହେଇଯାଇଛି?
ଗାଧେଇ ଯାଇଛନ୍ତି ମୁଁ ଦେଖିନି।
ବାବା କହିଲେ ନାଇଁ, ବହୁତ ଭଲ ହେଇଛି, ଟେଷ୍ଟ ଭଲ ହେଇଛି।
କୁଆଡ଼େ ଗଲେ ମୁଁ ଜାଣିନି, ମୁଁ ଦେଖିଛି।
ପେଚି ବସିକି ବାପା ରହିଲେ ଟିକେ ଅଫିସରୁ ନ ଅଫିସ ନ ଯାଇଥିଲେ, ଛୁଟି ରହିଥିଲେ।
ମୁଁ କିଚେନରୁ
ପେଚି ମା ଆମର ବାବାଙ୍କ ପାଖରେ ବସିକି ଖାଏ। ସେ ଶୁଣେନି, କହେ ମୁଁ ଖାଇବି ବା ସାଙ୍ଗରେ। ତ ଏଠି ପିଲାମାନଙ୍କୁ ନାନୀ ଡାକୁଛି ଖାଇବା ପାଇଁ। ତ ପିଲାମାନଙ୍କ ପାଇଁ ନାନୀ ରେଡ଼ି କରୁଛି ଖାଇବା।
ଏଇ ମୋ ଝିଅ ବସିଲାଣି, ଆ।
କଣ୍ଢେଇ ମା, ବଡ଼ ମା ବସିଛନ୍ତି।
ସୁନା ଝିଅଟା।
କୁନି ବେବି ଆମର ଏଠି ଶୋଇଛି, କୁନି ମା।
ବସ। ବସ।
ଆଉ କାହ୍ନା ଏଠି ବସିଛି, ଖେଳୁଛି।
ଉଠଉନାହାନ୍ତି, ଆଉ କଥା ହେଉଥିବେ। ସେଇଥିପାଇଁ ଡାକିଲେ ବା ତମ ପୁଅ ଗଲେ ନା, ମୁଁ କହିକି ଆସେ କ'ଣ ରାଜି ହେଉନି କରିବାକୁ। ମୁଁ ଆଉଛି ଟିକେ। ମୁଁ କହିଲି ଖାଇବା ନା।
ଦେଖିଲେ ତ, ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେଲି, ମାନେ ଲଞ୍ଚର କ'ଣ କ'ଣ ହେଲା। ମାନେ ମର୍ଣ୍ଣିଂରୁ ବ୍ରେକଫାଷ୍ଟ ନ ହେଇକି ଡାଇରେକ୍ଟ ଲଞ୍ଚ କଲୁ। ତ ସମସ୍ତେ ଲଞ୍ଚ କଲେ। ସାର୍ ଦୁଇ ଜଣ ଯାକ ଟିକେ ଆମ ଦୋକାନ କାମ ଚାଲିଛି, ମାନେ ଟିକେ ମାନେ ତାକୁ ଆଉ ଟିକେ ଭଲସେ ବନଉଛନ୍ତି, ମାନେ ଲାଇଟିଂ ଫାଇଟିଂ ଦିଆହେଉଛି। ଫାଷ୍ଟଫୁଡ଼୍ ଦୋକାନଟା ଆଉ ଗୋଟେ ଡିଜାଇନ୍ କରାହେଉଛି, ତ ସେଥିପାଇଁ ସେଠି ଦୁଇ ଭାଇ ଯାକ ଯାଇଛନ୍ତି। ସୋ ଲଞ୍ଚ ରେଡ଼ି ହେଇଗଲା। ବାବା, ମମି ଆଉ ପେଚି ମା ତାଙ୍କ ସାଙ୍ଗେ ଖାଇଲା, ପିଲାମାନଙ୍କୁ ନାନୀ ଖୁଆଇଦେଲା। ତ ମୁଁ ତାଙ୍କୁ ସବୁ ଦେଉଥିଲି ଖାଇବାକୁ। ସୋ ରେଡ଼ି କରିଦେଇଛି, ସବୁ ସରିଲାଣି। ଆଉ ଆପଣମାନଙ୍କୁ କେମିତି ଲାଗିଲା? ତରବରରେ ସବୁ ହେଇଛି, ତ ଯଦି କିଛି ଭୁଲ ଥାଏ ତାହେଲେ କ୍ଷମା କରିଦେବେ। ତ ଚାଲନ୍ତୁ, ତ ଲଞ୍ଚ ସରିଗଲା। ଏବେ ଆଉ ଦିନ ସାରା ଆଉ କିଛି ଖିଆପିଆ ହେଲାନି, ମାନେ ଗୋଟେ ସୁଦ୍ଧା ଲଞ୍ଚ କରିଦେଲୁ। ତାପରେ ସବୁ ଆସିକି ରୁମ୍ରେ ରେଷ୍ଟ ନେଲୁ। ରେଷ୍ଟ କରିସାରିକି ପୁଣି ସେ ଦୋକାନର କାମ ସାରିକି ସେମାନେ ଆସିଲା ପରେ ସେମାନେ ଖାଇଲେ। ତାପରେ ଆମେ ଦୁଇ ଭଉଣୀ ଯାକ ଖାଇଲୁ। ଖାଇସାରି ପିଲାମାନେ ତ ଖାଇଥିଲେ, ତାଙ୍କୁ ଶୁଆଇକି ଆମେ ବି ଟିକେ ରେଷ୍ଟ ନେଇଗଲୁ। ତ ରେଷ୍ଟ ନେଇକି ତଳକୁ ଗଲୁ। ଆଜି ସ୍ପେଶିଆଲି ମୁଢ଼ି ପାଗ ହେଲା। ତ ଭାଇ କହିଲା ଯେ ଟିକେ ମୁଢ଼ି ପାଗ କର, ଆଜି ପାଗଟା ଭଲ ଦେଇଛି, କାହିଁକିନା ସକାଳୁ ଆଜି ଲଞ୍ଚରେ ଏକାଥରେ ଦ୍ୱିପହରୁ ପିକି ଖାଇ ଦେଇଛୁ। ତ ମୁଢ଼ି ପାଗ, ଚା ଫା ଟିକେ କର, ଖାଇବା। ତ ମୁଁ ମୁଢ଼ି ପାଗ କରୁଛି, ଚାଲନ୍ତୁ ଦେଖିବା ସମସ୍ତେ କ'ଣ କରୁଛନ୍ତି।
ମୋ ଝିଅ, ତୁ କେମିତି ଅଛୁ ରେ ମା? ତୋ ଦେହ ଭଲ ଅଛି ନା? ଭଲ ହେଲା ତୁ ନିଜେ ତୋ ଭୁଲ ବୁଝି ଫେରି ଆସିଲୁ। ସବୁ କିଛି ଠିକ ହେଇଗଲା। ତୁ ଆଉ ସେ ଘରକୁ ଜମା ବି ଯିବୁନି।
କାହ୍ନା।
ପାଗ କରିଥିଲି। ମୁଢ଼ିରେ କ'ଣ କ'ଣ ପକେଇଲି ମୁଁ ଆପଣମାନଙ୍କୁ କହିଦେଉଛି। ସୋରିଷ ତେଲ, ମୁଢ଼ି, ଟିକେ ଛୋଟ ଛୋଟ, ମାନେ କାହିଁକିନା ଛୋଟ ଛୁଆ ଖାଇବେ, ଲଙ୍କା ଗୋଟେକୁ ପୁରା ଚୁନ ଚୁନ କରି କାଟି ଦେଇଛି, ମାନେ ବେଶୀ ରାଗ ନାହିଁ ଲଙ୍କାଟାର। ତା ସାଙ୍ଗରେ ଧନିଆ ପତ୍ର, ପିଆଜ, ସୋରିଷ ତେଲ, ଟିକେ ଜଷ୍ଟ ଟିକେ ଲୁଣ ଆଉ ମିକ୍ସଚର, ତ ସବୁ ଏମିତି ପକେଇଦେଲି, ଗୋଳାଗୋଳି କରିଦେଲି ଭଲସେ। ତ ସମସ୍ତେ କେମିତି ଖାଇଲେ ବସିକି, ସିରିଏଲ୍ ଆମର ଲାଗିଛି, ସିରିଏଲ୍ ଦେଖୁଛନ୍ତି, ଇଆଡ଼େ ମୁଢ଼ି ପାଗ ଚାଲିଛି, ତା ସାଙ୍ଗରେ ଚା।
ଚା ମୁଁ ବନଉ, ଏବେ ମୁଁ ଚାର କ୍ଲିକ୍ କରିନି। ଚା ବି ତାଙ୍କ ସାଙ୍ଗରେ ମୁଢ଼ି ଖାଉଛନ୍ତି, ଚା କରିକି ଦେଇଦେଲି। ସୋ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଆଜି ପାଇଁ ଏତିକି। ସଣ୍ଡେର ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେଲି। ପୁଣି ଦେଖା ହେବା ନେକ୍ସଟ କାଲି ମଣ୍ଡେରେ। ସୋ କେମିତି ଲାଗିଲା କ'ଣ ମୁଁ ନିଶ୍ଚିନ୍ତ ରହୁଛି। ଆଜି ପାଇଁ ଏତିକି। ଯଦି କିଛି ଭୁଲ ଥାଏ କ୍ଷମା କରିଦେବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଏମିତି ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ରହିଥାଉ ମୋ ପିଲାମାନଙ୍କ ପ୍ରତି। ରହୁଛି, bye bye, love you all. ପୁଣି ଦେଖା ହେବା କାଲି।